3 ଦିନ ମାର୍ଚ୍ଚ 15, 16 ଏବଂ 17 ତାରିଖ ପର୍ଯ୍ୟାୟକ୍ରମେ ତାଲିମ ନେବେ। ଆଜି ଧର୍ମଗଡ଼ ଉପଖଣ୍ଡରେ 522 ଜଣ ଓ ଭବାନୀପାଟଣା ଉପଖଣ୍ଡରେ 696 ଜଣ ତାଲିମ ନେଉଛନ୍ତି। ଜିଲ୍ଲାରେ ମୋଟ 1412ଟି ବୁଥରେ ତାଲିମ ନେଉଥିବା କର୍ମଚାରୀ ଭୋଟ ଗ୍ରହଣ ଦିନ ଭୋଟଦାନ ପ୍ରକ୍ରିୟାକୁ ଶୃଙ୍ଖଳିତ ଭାବେ ଦାୟିତ୍ୱ ନିର୍ବାହ କରିବେ। ଭବାନୀପାଟଣା ଉପଖଣ୍ଡ ପାଇଁ ଭବାନୀପାଟଣା ଉପଜିଲ୍ଲାପାଳ ଡକ୍ଟର ବିଶ୍ୱଜିତ ଦାସ, ନିର୍ବାଚନ ସଂଯୁକ୍ତ ଅଧିକାରୀ ବିବେକାନନ୍ଦ ମହାନନ୍ଦ ଏବଂ ଧର୍ମଗଡ଼ ଉପଖଣ୍ଡ ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନ ଚକମା ଓ ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର ପ୍ରତ୍ୟକ୍ଷ ଭାବେ ପରିଚାଳନା କରୁଛନ୍ତି। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।